ଆଉ ମୁଁ ସେ ସୂର୍ଯ୍ୟମୟୀ, I was not fan of Suryamayee, ମୁଁ ତାଙ୍କ ମୁହଁରେ କହୁଛି। ଆଉ ମୁଁ ସେ ପ୍ରୋଜେକ୍ଟରୁ ମୁଁ ତାଙ୍କୁ ଆଉଟ୍ କରିଦେଇଥିଲି, because ମୁଁ ତାଙ୍କୁ ଏତେ ମୁଁ ଏତେ ମୋତେ ସେ ଏତେ ଇଣ୍ଟରେଷ୍ଟିଂ ଲାଗନ୍ତିନି, ମୋତେ ପରଫର୍ମର ହିଁ ଲାଗନ୍ତି। ହଁ, ସେ 13ଟା, ମୁଁ କହିଲି ଯେ 13ଟା 14ଟା ଟେକ୍ ଦେଲେ। ମୁଁ କହିଲି ସୂର୍ଯ୍ୟମୟୀ, ବୋଧେ ଆ ପରେ ଆଉ ଆମେ କାମ କରିବାନି। ତାପରେ ସେ 14th ଟେକ୍ଟା ଓକେ କଲେ, ଭଲରେ କଲେ। ତାପରେ ସେ ରିଟେକ୍ କେବେ ଦେଇନାହାନ୍ତି।
ଆଙ୍କୁ ଦେଖିକି ଲାଗୁନି ଇଏ ଲାଇକ୍ ଫ୍ୟୁଚରରେ ହିରୋ ହେଇପାରିବେ? ତମକୁ କ'ଣ ଦେଖିକି ଲାଗୁଛି ରାଜାଙ୍କୁ? ମୋତେ ଲାଗୁଛି କି ରାଜା ଇନ୍ ଫ୍ୟୁଚର୍ ଯଦି ମୋ ସାଙ୍ଗରେ କୋଲାବୋରେସନ୍ କରିବେ, ମୁଁ ବହୁତ ଖୁସି ମନେ କରିବି। ଆଉ ମୁଁ ଲାଗୁଛି ଆଜିକା ଡେଟ୍ରେ ହିରୋ ହିରୋଇନ୍ କି ଏକ୍ଜିଷ୍ଟ କରୁନାହାନ୍ତି, ମାନେ content is the king and ଚରିତ୍ର ଯଦି ଭଲ ରହିଲା, ଲୋକମାନେ ଆକ୍ସେପ୍ଟ କରୁଛନ୍ତି।
ଆଉ ସେ ସବୁବେଳେ ମେହନତି ଆଉ ମେହନତି, ଖାଲି ଟିକେ ଲୋଭ ଟିକେ ଅଛି, ବହୁତ ସାରା ପ୍ରୋଜେକ୍ଟସକୁ ହଁ କରିଦିଅନ୍ତି। ହଁ, ସେ 13ଟା, ମୁଁ କହିଲି ଯେ 13ଟା 14ଟା ଟେକ୍ ଦେଲେ। ମୁଁ କହିଲି ସୂର୍ଯ୍ୟମୟୀ, ବୋଧେ ଆ ପରେ ଆଉ ଆମେ କାମ କରିବାନି। ତାପରେ ସେ 14th ଟେକ୍ଟା ଓକେ କଲେ, ଭଲରେ କଲେ। ତାପରେ ସେ ରିଟେକ୍ କେବେ ଦେଇନାହାନ୍ତି। ଟିକେ ସେ ଟିକେ ତାଙ୍କର ପାଞ୍ଚ ଛଅଟା ଫିଲ୍ମକୁ ଅଲରେଡ଼ି ଡେଟ୍ସ ଦେଇ ଦେଇଥିଲେ।
ଆମର ବୋଧେ ସେଇଟା
ପାଞ୍ଚ ଛଅଟା ଫିଲ୍ମ, ଏଇ ଫିଲ୍ମର ସ୍କ୍ରିପ୍ଟ ମୁଣ୍ଡରେ ଚାଲିଥିଲା, ସେ ଫିଲ୍ମର ଆର୍ଟ, ଏଇ ଫିଲ୍ମର ମାନେ ତାର ପ୍ରି ପ୍ରଡକ୍ସନ୍, ଆଉ ସେ ଫିଲ୍ମର ଗୋଟେ କ'ଣ ନା ଯେଉଁ ଆଇଟମ୍ ସଙ୍ଗ ଚାଲିଥିଲା, ମୁଣ୍ଡରେ ଚାଲିଥିଲା। ତ ସେଇଥିପାଇଁ ଟିକେ ବହୁତ ଡିଷ୍ଟର୍ବ ଥିଲେ ସେ ଟାଇମ୍ରେ। ବଟ୍ ସାଙ୍ଗେ ସାଙ୍ଗେ ସେ ପୁରା କେମିତି କ'ଣ କରିକି ଗୋଟେ କନସେନ୍ଟ୍ରେଟ୍ କରିକି ପୁଣି ଆଣିଦେଲେ।
ଏଇଟା ମୋର ସେଇଟା ମୋ ସେକେଣ୍ଡ ଡେ ଥିଲା ଆଣ୍ଡ ସେକେଣ୍ଡ ଡେରେ ସେକେଣ୍ଡ କି ଆଉ ସେଇଦିନ ହିଁ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରୋଗେସନ୍ ସିନ୍ ଥିଲା।
ସେକେଣ୍ଡ ଡେ if
ଆଉ ମୁଁ ବହୁତ କିଛି ଭାବି ଦେଇଥିଲି, କିନ୍ତୁ ଏମିତି ଥାଏ କି ସମସ୍ତଙ୍କ ଭିଜନ୍ ଅଲଗା ଥାଏ ଆଉ ସବୁ ଡିରେକ୍ଟର୍ସ ମାନଙ୍କର ଗୋଟେ ପ୍ୟାଟର୍ନ ଅଲଗା ଥାଏ। ତ ରାଜାର ପ୍ୟାଟର୍ନକୁ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ଯେତେବେଳେ ମୁଁ ମାନେ ତାଙ୍କ ଗ୍ରାଫଟା ପାଇଗଲି, ତାପରେ ମୋର ଲାଇକ୍ ଫ୍ଲୋଟା ବହୁତ ଇଜି ହେଇଗଲା। ମହାପ୍ରସାଦ ଥିଲେ, ସିଏ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଏକ୍ସପିରିଏନ୍ସଟା
ସେ ଖାଲି ନା ତାଙ୍କର ବହୁତ କମ୍ପ୍ଲେନ୍ ଥିଲା ଯେ ମୁଁ କହେ ଖାଲି ମେଲ୍ ଆକ୍ଟରମାନଙ୍କୁ ତୁମେ ଅଧିକ ପ୍ରାୟୋରିଟି ଦେଉଛ। ଆଉ ମୁଁ କହିଲି, ଆରେ ଭାଇ, ଫିଲ୍ମ ତମରି ଟାଇଟେଲ୍, ତମେ ଓମେନ୍ ସେଣ୍ଟ୍ରିକ୍ ସିନେମା ତମେ ହିଁ ଅଛ, କେତେବେଳେ କେମିତି ହେଇପାରେ, मेरे से कैसे होगा?
ଆଙ୍କୁ ଦେଖିକି ଲାଗୁନି ଇଏ ଲାଇକ୍ ଫ୍ୟୁଚରରେ ହିରୋ ହେଇପାରିବେ? ତମକୁ କ'ଣ ଦେଖିକି ଲାଗୁଛି ରାଜାଙ୍କୁ? ମୋତେ ତ ରାଜା ହିରୋ ମେଟେରିଆଲ
ଏଇଟା ଭାଇରାଲ, ଓଡ଼ିଶା ପ୍ରଭାବରେ ଭାଇରାଲ ଏଇଟା। ଏଇଟା ହେଉଛି ଥମ୍ବନେଲ୍।
ନା, because like ମୋତେ ମିନ୍ସ ରାଜା ଯେଉଁ ଟାଇପ୍ର, ଇଭେନ୍ ରାଜା ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି।
ଆଇପିଏସ୍ ଦୁର୍ଗା କଥା କହୁଥିଲେ ବୋଧେ।
ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ତାଙ୍କ ପେଜ୍ରେ ଦେଖନ୍ତୁ ମ୍ୟୁଜିକ୍ ଭିଡ଼ିଓରେ।
ମୁଁ ସେଇଟା ଦେଖିଲା ପରେ
ଡିରେକ୍ଟର ୱାଇଜ୍ ହି ମାନେ ସିଏ ତ ଲାଇକ୍ ସୁପର ଆଣ୍ଡ ମାନେ ମୋତେ ଲାଗୁଛି ଶୈଲେନ୍ଦ୍ରର ଏତେ ସକ୍ସେସ୍ ପଛରେ ରାଜାଙ୍କର ବହୁତ ହାତ ଅଛି।
ମୁଁ
ବଟ୍ କିନ୍ତୁ ମୋତେ ଲାଗେ କି ଇନ୍ ଫ୍ୟୁଚର୍ ଯେତେବେଳେ ସେଟ୍ରେ ସେ ଯେମିତି ଆକ୍ଟିଂ କରିକି ଦେଖାନ୍ତି, ତାଙ୍କ ଭିତରେ ଗୋଟେ ବହୁତ ବଡ଼ ଆକ୍ଟର ବି ଛୁପିକି ଲୁଚିକି ରହିଛି। ତ ମୋତେ ଲାଗୁଛି କି ରାଜା ଇନ୍ ଫ୍ୟୁଚର୍ ଯଦି ମୋ ସାଙ୍ଗରେ କୋଲାବୋରେସନ୍ କରିବେ, ମୁଁ ବହୁତ ଖୁସି ମନେ କରିବି। ଆଉ ମୁଁ ଚାହିଁବି କି ରାଜା ମୋ ସାଙ୍ଗରେ ଆକ୍ଟିଂ କରନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ମୋତେ ଫିଲ୍
ଆକ୍ଟିଂର କେମିତି ତାକୁ ଗ୍ରହଣ କଲ ତମେ?
ନାଇଁ, ମୁଁ ସୂର୍ଯ୍ୟମୟୀଙ୍କ ମାନେ ଭାବନାକୁ ସମ୍ମାନ ଦେଇକି କହୁଛି ଯେ ଯଦି ମାନେ ଇନ୍ ଫ୍ୟୁଚର୍ କଳା ଆକ୍ଟିଂ ଦେଖିବା ପାଇଁ ମିଳିବ ସୁଯୋଗ, ମୁଁ ହିରୋ ହେବିନି, ମାନେ ମୁଁ ଚରିତ୍ର ଗୋଟେ କରିବି, ଚରିତ୍ର କରିବି ଯେଉଁଥିରେ କିଛି ପରଫର୍ମ କରିବାକୁ ସ୍କୋପ୍ ଥିବ, ଇଦର ମାନେ ନେଗେଟିଭ୍ ହଉ କି କ'ଣ, but I am being
but ମୋତେ ଲାଗୁଛି ଆଜିକା ଡେଟ୍ରେ ହିରୋ ହିରୋଇନ୍ କି ଏକ୍ଜିଷ୍ଟ କରୁନାହାନ୍ତି, ମାନେ content is the king and ଚରିତ୍ର ଯଦି ଭଲ ରହିଲା, ଲୋକମାନେ ଆକ୍ସେପ୍ଟ କରୁଛନ୍ତି।
ଯେ ବଟ୍ ମୁଁ ଆକ୍ଚୁଆଲି I feel ମୁଁ ବେଟର୍ ଡିରେକ୍ଟର, ମୁଁ ବହୁତ ହି ବର୍ବାଦ ଆକ୍ଟର ଗୋଟେ। ସେଥିପାଇଁ ମୁଁ ଆକ୍ଟିଂକୁ ବେଶୀ କେବେ ଫୋକସ୍ କରେନି, ସେଥିପାଇଁ ଆଉ।
ସିଏ ସେଇଟା ଭାବନ୍ତି, କିନ୍ତୁ ତାଙ୍କ ଆକ୍ଟିଂ ଆପଣ ଦେଖିଲେ ଭଲ। ହଁ, ମାନେ କ'ଣ କହିଲି, ବହୁତ ଡାଉନ୍ ଟୁ ଅର୍ଥର ସିଏ, ତ ସେଥିପାଇଁ ସେ କହୁଛନ୍ତି, ବହୁତ ମଡେଷ୍ଟ ହେଇକି କହୁଛନ୍ତି।
ନା, ସେମିତି କିଛି ନାଇଁ, ମୁଁ ସୂର୍ଯ୍ୟମୟୀଙ୍କ ବିଷୟରେ ଆମେ ଯେତେବେଳେ କଥା ହେଇଥିଲୁ, ମୁଁ ସୂର୍ଯ୍ୟମୟୀଙ୍କୁ ମୁଁ ବହୁତ ଆଗରୁ ମୁଁ ଗୋଟେ ଇନସିଡେଣ୍ଟ ଲାଇଭଲି କହୁଛି ଯେ ସୂର୍ଯ୍ୟମୟୀ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତେ ବିଫୋର୍ ଲକଡାଉନ୍। ଆଉ ମୁଁ ସେ ସୂର୍ଯ୍ୟମୟୀ, I was not fan of Suryamayee, ମୁଁ ତାଙ୍କ ମୁହଁରେ କହୁଛି। ଆଉ ମୁଁ ସେ ପ୍ରୋଜେକ୍ଟରୁ ମୁଁ ତାଙ୍କୁ ଆଉଟ୍ କରିଦେଇଥିଲି, because ମୁଁ ତାଙ୍କୁ ଏତେ ମୁଁ ଏତେ ମୋତେ ସେ ଏତେ ଇଣ୍ଟରେଷ୍ଟିଂ ଲାଗନ୍ତିନି, ମୋତେ ପରଫର୍ମର ହିଁ ଲାଗନ୍ତି। ବଟ୍ ମୋତେ ସିଏ ମୋତେ ରଙ୍ଗ ପ୍ରୁଫ୍ କରେଇଲେ। ମୁଁ ତାଙ୍କର ବହୁତ ସାରା କାମ ଦେଖିଛି ଯେଉଁଥିରେ ସିଏ ନୁହେଁ କି ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ। ମୁଁ ମାନେ ତାଙ୍କୁ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କରେ ଯେ ୟାକୁ କାହିଁ ଦେଖିବି ମ, ବଟ୍ ସିଏ ଗ୍ରାବ୍ କରନ୍ତି ମୋ ଆଟେନସନ୍। ତ ମୋତେ ଆଇପିଏସ୍ ଦୁର୍ଗାରେ ମୋତେ ଆହୁରି ତାଙ୍କ ମାନେ ବହୁତ ହି କ୍ଲୋଜଲି ତାଙ୍କ ଆକ୍ଟିଂ ଦେଖିବାକୁ ସୁଯୋଗ ମିଳିଲା। ଆଉ ସେ ଯେଉଁଠି ବି ଆଜି ଯାହା ବି କରୁଛନ୍ତି, ଆଗକୁ ତାଙ୍କର ଯାହା ବି କାମ ଅଛି, I no ସେ ସବୁଠି ଫାଡ଼ିକି କାମ କରିବେ। ଆଉ ସେ ସବୁବେଳେ ମେହନତି ଆଉ ମେହନତି, ଖାଲି ଟିକେ ଲୋଭ ଟିକେ ଅଛି, ବହୁତ ସାରା ପ୍ରୋଜେକ୍ଟସକୁ ହଁ କରିଦିଅନ୍ତି। ଯଦି ତାଙ୍କୁ ଟିକେ କମ୍ କମ୍ କାମ କରିବେ, ତାଙ୍କ ପରଫେକ୍ସନରେ ଆହୁରି ଟିକେ ଯେଉଁ ମାନେ ଯେଉଁ କ'ଣ କହନ୍ତି ତାକୁ, ମାଝି ହେବା ଜିନିଷଟା, ସେଇଟା ଆହୁରି।
ଏବେ ଯଦି ସେ କାମ କରିବ ନା, କେବେ କାମ କରିବ?
ନାଇଁ, କାମ କରନ୍ତୁ, ପରଫେକ୍ସନ୍ ମାନେ ମୁଣ୍ଡଟାକୁ ଆଟଲିଷ୍ଟ।
ମାନେ ସିଏ କହୁଛନ୍ତି କି ବର୍ଷକୁ ଗୋଟେ ଗୋଟେ କାମ କର, କିନ୍ତୁ ପୁରା କମ୍ପ୍ଲିଟ୍ ଡେଡିକେସନରେ କର।
ବର୍ଷକୁ କରନ୍ତୁ, ଗୋଟେ ବି କର, ଡେଡିକେସନ୍ ସେ କର। କ'ଣ ପାଇଁ ନା ଆପଣଙ୍କ ଫୋକସ୍ ଟିକେ ହଟେଇଯାଏ, ଆପଣ ପାଞ୍ଚଟା ଚରିତ୍ର ଭିତରେ ରହିବେ। ତ ଏତିକି କହି ଆମେ ଆମ ବକ୍ତବ୍ୟ ଶେଷ କରିବା। ଜୟ ହିନ୍ଦ।